ହାଏ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଚିକେନ୍ ସୁପ୍। ଚାଲନ୍ତୁ ଆରମ୍ଭ କରିବା। ଚିକେନ୍ ସୁପ୍ ପାଇଁ ପରିବା ନେବା, ବିମ୍ ନେବା, କୋବି ନେବା, ଫୁଲକୋବି ନେବା, ବନ୍ଧାକୋବି ନେବା ଆଉ ସବୁ ପ୍ରକାର ପରିବାକୁ ଛୋଟ ଛୋଟ କରି କାଟି ନେବା। ପୁରା ଛୋଟ ଛୋଟ କରିବେ। ଦେଖନ୍ତୁ, ଗାଜର, ଏପଟେ ଅଛି ବିମ୍ ଛୁଇଁ, ଇଏ ଅଛି ଅଦା, ଇଏ ରସୁଣ, ଏପଟେ ଅଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଟିକେ ନେବେ, ଇଏ ଅଛି ବନ୍ଧାକୋବି ଆଉ ଏପଟେ ଅଛି ଫୁଲକୋବି। ଏବେ ଆରମ୍ଭ କରିବା ସୁପ୍ର ପ୍ରୋସେସିଂ। ପ୍ରଥମେ କଡ଼େଇ ଗରମ କରି ତେଜପତ୍ର ନେବା, ତାପରେ ଚିକେନ୍ କିମାକୁ ପକାଇ ଫ୍ରାଏ କରିବା। ଚିକେନର ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ପାଣି ଶୁଖି ଆସିଲାଣି। ଯଦି କାଶ କମୁନଥିବ, ଥଣ୍ଡା ଛାଡ଼ୁନଥିବ, ଏଇଭଳିଆ ସୁପ୍ ବନେଇ ପିଅନ୍ତୁ ଆଉ ଦେଖିବେ ଥଣ୍ଡା ନିଶ୍ଚିନ୍ତ ଛାଡ଼ିଯିବ। ଆଉ କମେଣ୍ଟରେ କହିବେ କେମିତି ଲାଗିଲା ସୁପ୍। ରେଡ଼ି ହେଇଗଲାଣି ଆମର ଚିକେନ୍, ପାଣି ମରିଗଲାଣି। ଏବେ ଆମେ ପ୍ରେସର କୁକରରେ ତେଲ ନେଇ ସେ ଚିକେନକୁ ପକାଇଦେବା। ପକାଇକି ଟିକେ ଭାଜିକି, ମୁଁ 250 ଗ୍ରାମ ନେଇଛି ଚିକେନ୍, ଲୁଣ ଟିକେ ଦେବା। 250 ନୁହଁ, 200 ଗ୍ରାମ ହେବ। ଟିକେ ଭାଜିଲା ପରେ ଆମେ ତା ଦେହରେ ଆଡ଼୍ କରିବା 1.5 ଲିଟର ଭଳିଆ ପାଣି ଦେବା, କାରଣ ସୁପ୍ର ପାଣିଟାକୁ ହିଁ ପିଅନ୍ତି। 1.5 ଲିଟର ଭଳିଆ ପାଣି ଦେବା। ଲୁଣ ଦେଇସାରିଲା ପରେ ତାପରେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ, 5ରୁ 10 ମିନିଟ୍। ଚିକେନ୍ ପକାଇକି ଗୋଳେଇକି ଭଲକି ଛାଡ଼ିଦେବା। ପ୍ରେସର କୁକର୍ ଦେଇଦେବା ସିଟି ଦେଲା ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲାଣି। ଆମେ ଖୋଲିବା। ଦେଖନ୍ତୁ କେମିତି କଲର୍ ଆସୁଛି। ସୁପ୍ର କଲର୍ ଦେଖିବାକୁ ଭାରି ଖରାପ, ଦେହ ପାଇଁ ବହୁତ ଭଲ। କାଶ ଥଣ୍ଡା ସବୁ ଛାଡ଼ିଯିବ। ଏବେ ଆଡ଼୍ କରିବା ଆ ଦେହରେ ଆମେ ଯେଉଁ କାଟିକି ରଖିଛେ ସବୁ ପ୍ରକାର ପରିବା, ଅଦା ରସୁଣ ମୁଖ୍ୟ, ତାପରେ ସବୁ ପ୍ରକାର ପରିବା ଆପଣ ଆଡ଼୍ କରିବେ। ମୁଁ ଯେତିକି ତିନି ଚାରିଟା ପରିବା ଆଡ଼୍ କରିଛି, ଆପଣ ଯାହା ବି ଚାହିଁବେ ଆଡ଼୍ କରିପାରିବେ। ଚିକେନ୍ ସହିତ ପକାଇ ପୁଣି ପ୍ରେସର କୁକର୍ ଦେଇ 10ରୁ 15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲା ଭିତରେ ଆମେ ଗୋଟେ ଅଣ୍ଡାକୁ ଭାଙ୍ଗିଦେବା। ଗୋଟେ ପାତ୍ରରେ ନେଇ ଅଣ୍ଡାକୁ ଭଲ ଭାବେ ଫେଣ୍ଟିକି ରଖିଦେବା, କାରଣ ଅଣ୍ଡା ଆମେ ଆଡ଼୍ କରିବା ଚିକେନ୍ ସୁପ୍ରେ। ଯଦି ଥଣ୍ଡା କାଶ ହେଉଥିବ, ତାକୁ ନିଶ୍ଚିନ୍ତ ଖାଇବେ। ଭଲକି ଗୋଳେଇବେ ଅଣ୍ଡାକୁ, ଆଗରୁ ଗୋଳେଇକି ରଖିଦେବା। ଏବେ ଗୋଟେ ପାତ୍ରରେ ଆମେ କର୍ଣ୍ଣଫ୍ଲାୱାର ଗୁଣ୍ଡ ନେବା, ତାକୁ ଗୋଳେଇ ଦେବା। ଏବେ ଚିକେନ୍ ଆମର ସୁପ୍ଟା ରେଡ଼ି ହେଇଗଲାଣି। ପ୍ରେସର କୁକର୍ରେ ପ୍ରଥମେ ଆଡ଼୍ କରିବା ଅଣ୍ଡା ଯେଉଁ ଭାଙ୍ଗିଥିଲେ ତାକୁ, ଆଉ ଆଡ଼୍ କରିବା ଆମର ସେ ଯେଉଁ କର୍ଣ୍ଣଫ୍ଲାୱାର ପାଣି କରିଛନ୍ତି ସେଇଟାକୁ ଆଡ଼୍ କରିବା। ସେଇଟା କଲେ ଟିକେ ମୋଟାଳିଆ ଅଂଶ ରହିବ, ସୁପ୍ ଖାଇବାକୁ ଭାରି ଟେଷ୍ଟି ଲାଗିବ। ଏଭଳିଆ ସୁପ୍ ବନେଇକି ଘରେ ଖାଆନ୍ତୁ, ଥଣ୍ଡା କାଶରୁ ଦୂରରେ ରୁହନ୍ତୁ। ନିଶ୍ଚିନ୍ତ ଛାଡ଼ିବ ଥଣ୍ଡା କାଶ, ବଡି ଗରମ କରିବ ଏ ଜୁସ୍। ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ କେମିତିଆ କଲର୍ ଆସିଗଲାଣି। ଏବେ ତା ଦେହରେ ଧନିଆ ପତ୍ର ଛିଞ୍ଚିବା, ଲେମ୍ବୁ ଟିକେ ଚୁପୁଡ଼ିବା। ଲେମ୍ବୁ ଟିକେ ଖଟା ଅଂଶ ଦେବା ଟିକେ ଲେମ୍ବୁ। ଆମର ରେଡ଼ି। ଏବେ ଚାଲନ୍ତୁ ଟ୍ରାଏ କରିବା ଚିକେନ୍ ସୁପ୍। ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇଛେ ଚିକେନ୍ ସୁପ୍। କାଶ ହେଉଛି, ଥଣ୍ଡା ହେଉଛି, ନ କମୁଛି, ଘରେ ଏଇଭଳିଆ ଚିକେନ୍ ସୁପ୍ ବନେଇ ଖାଆନ୍ତୁ, ଥଣ୍ଡା କାଶ ପଳେଇବ। ଆଉ ଦେଖିବା କେମିତି ଲାଗୁଛି। ଚିକେନର ପୁରା ଜେନେରାଲ ବାସ୍ନାଟା ହେଉଛି, ଯେଉଁଟା ନ୍ୟାଚୁରାଲ ବାସ୍ନା ଚିକେନର ସେଇଟା ଆସୁଛି। ତା ଦେହରେ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପଡ଼ିଛି। ଥଣ୍ଡା ଫଣ୍ଡା ଛାଡ଼ିଯିବ, ଆଖି କାନରୁ ପାଣି ବାହାରିବ। ଏଇଭଳିଆ ଚିକେନ୍ ସୁପ୍ ବନେଇ ଘରେ ଖାଆନ୍ତୁ। ଅଣ୍ଡା ନିଶ୍ଚିନ୍ତ ପକାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଏଇଭଳିଆ ଚିକେନ୍ ସୁପ୍ ବନେଇ ଘରେ ଖାଆନ୍ତୁ।